ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନେ ପାଇଁ ଆସିଥିବା ଆଚାର୍ଯ୍ୟ ନାଗାର୍ଜୁନର ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଆବାଉଟ୍ରେ। ତେଣୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଆପଣମାନେ ଜାଣିଥିବେ ଯେ ନାଗାର୍ଜୁନ ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ବାହାରି ଯାଇଛି, ତାର ଡେଟ୍ ଉପରେ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ ବିଷୟ ହେଲା ଯେ ସେ ଡେଟ୍ଟି ଏକ୍ସଟେଣ୍ଡ ହେବ କି ନାହିଁ, ସେ ଡେଟ୍ରେ ଏକ୍ଜାମ୍ ହେବ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱର ବିଷୟ। ତାହା ଉପରେ ମଧ୍ୟ ମୁଁ କହିବି। ଯଦି ଏକ୍ସଟେଣ୍ଡ ହେଲା, କେବେ ହେବ? ଯଦି ସେଇ ଡେଟ୍ରୁ କିଛିଟା ଡେଟ୍ ଏକ୍ସଟେଣ୍ଡ ହେଉଛି, କେବେ କ'ଣ ଏକ୍ଜାମ୍ ହେବ, ତାହା ବିଷୟରେ ମଧ୍ୟ ମୁଁ କହିବି। ଆପଣମାନେ ଜାଣିଥିବେ ଯେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟାର ସରିଯାଇଛି, ସେକେଣ୍ଡ ସେମିଷ୍ଟାର ମଧ୍ୟ ସରିଯାଇଛି, ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟସ୍ ମଧ୍ୟ ଆସିଯାଇଛି ଏବଂ ସେକେଣ୍ଡ ସେମିଷ୍ଟାର ରେଜଲ୍ଟସ୍ ମଧ୍ୟ ଆସିବ। ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି ଯେ କେବେ ରେଜଲ୍ଟସ୍ ଆସିବ। କିନ୍ତୁ ଏବେ ରହିଲା ଥାର୍ଡ଼ ସେମିଷ୍ଟାରର କଥା। ଥାର୍ଡ଼ ସେମିଷ୍ଟାରଟି ଆପଣମାନଙ୍କର ଜାନୁଆରୀ ମାସରେ ହେବ ଏବଂ ତାର ସମ୍ପୂର୍ଣ୍ଣ ନୋଟିଫିକେସନ୍ସ ଆମେ ଆଲୋଚନା କରିବା ଏବଂ ତାପରେ କହିବି ଏକ୍ଜାମଟି ହେବ କି ନାହିଁ ଏବଂ କ'ଣ ଏକ୍ସଟେନସନ୍ ହେବ, କ'ଣ ସବୁ ଅପଡ଼େଟ୍ ଅଛି। ଦେଖନ୍ତୁ, ଅଲରେଡ଼ି ଏଠି ଆପଣ ଦେଖିପାରୁଥିବେ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ନାକର ଏ ଗ୍ରେଡ୍ ୟୁନିଭର୍ସିଟି, ଗୁଣ୍ଟୁର 522510, office w.anu.ac.in। ଏବଂ ବି ନରସ ରେଡ୍ଡି ଯିଏ କଣ୍ଟ୍ରୋଲ ଏକ୍ଜାମ୍ ଅଛନ୍ତି, number of ANU B.Ed third semester exam 2023, 25/11/2023ରେ notification କରିଥିଲେ। ଏବଂ ନୋଟିଫିକେସନ୍ କ'ଣ ମେନସନ୍ ଅଛି ଦେଖିବା। Application are invited from the eligible candidates for conducting B.Ed third semester examination affiliated colleges of Acharya Nagarjuna University for the academic year 22-24 are to be commenced from the 23/1/2024। 22-24 ବ୍ୟାଚ୍ର ଆପଣମାନଙ୍କର 23 ଜାନୁଆରୀ 2024 ଠାରୁ ଥାର୍ଡ଼ ସେମିଷ୍ଟାର ଆରମ୍ଭ ହେଉଛି। ଏବଂ in this connection I have to inform you that the university has been introduced online system to register examination application and barcode booklet system for conducting examination. The same system will continue for these examination which be are going to be held in the month of January. ତେଣୁ ଆଗରୁ ଯେମିତି ସିଷ୍ଟମରେ ଏକ୍ଜାମ୍ ହୋଇଥିଲା, ସେମିତି ସିଷ୍ଟମ୍ ହେବ, କିନ୍ତୁ କଲେଜମାନଙ୍କୁ କୁହାଯାଉଛି ସେମାନେ ଅନଲାଇନ୍ ଆପ୍ଲିକେସନ୍ ଭରନ୍ତୁ ଏବଂ ବାରକୋଡ଼ ବୁକଲେଟ୍ ସିଷ୍ଟମ୍ ପାଇଁ ଏକ୍ଜାମ୍ସ ମଧ୍ୟ କରାଯିବ। ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଚାଲିଛି। ଏବଂ the necessary formats are available for regular and supplementary student separately in the university website w.anu.ac.in। ଏବଂ ଆପଣ each colleges has been separated user name and password. ସବୁ କଲେଜର ଆପଣମାନେ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ମିଳିଥିବ। ଯେମିତି ଆପଣମାନେ ଜାଣିଥିବେ ଯେ ଷ୍ଟେଟ୍ କାଉନସିଲ୍ ଭେରିଫିକେସନ୍ ସମୟରେ ମଧ୍ୟ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ମିଳିଥିଲା। So you are requested to make the arrangement to fill the data each student as per the columns given in the format and send full galley all particular along with this fee details and attendance statement to university before 21/12/2023। ପୂର୍ବରୁ ସେମାନେ ସବୁ ଷ୍ଟେଟମେଣ୍ଟସ୍ ମାନେ ଦେବେ। ଏବଂ the following are the scheduled of the dates for the payment examination fee submission filled in the application B.Ed third semester examination, both regular and supplementary, as follows. ତେଣୁ ଏସବୁ ଜିନିଷ ଇନଫର୍ମେସନ୍ ଦିଆଗଲା। ଏବଂ ଲାଷ୍ଟ ଡେଟ୍ ମନେ ରଖନ୍ତୁ, ଲାଷ୍ଟ ଡେଟ୍ ଯେଉଁ ରହିଲା ତାର ପେମେଣ୍ଟର examination fee submission fee of application to the principal 18/12 ପର୍ଯ୍ୟନ୍ତ, ଆପଣଙ୍କର ଡିସେମ୍ବର 18 ପର୍ଯ୍ୟନ୍ତ ଡେଟ୍ ଅଛି। ଏବଂ last date for payment examination with fine 100 ଟଙ୍କା ଦେଇକି ଆପଣଙ୍କୁ 19/12 ପର୍ଯ୍ୟନ୍ତ ଅଛି। ସେହିପରି last date for submission of galley college by through 20/12/2023 ତାରିଖ ସୁଦ୍ଧା ଆପଣଙ୍କର ଅନଲାଇନ୍ ସବମିସନ୍ ହେବ। ଆପଣମାନେ ଜାଣିଥିବେ ଯେ ଗ୍ୟାଲି ସବମିସନ୍ କରାଯାଉଛି, ତାର ଗୋଟେ ସଫ୍ଟ କପି ଆପଣଙ୍କର ଦେବେ ଅନଲାଇନ୍ରେ ଏବଂ ତା ସହିତ ହାର୍ଡ଼ କପି ତିନୋଟି, ଆପଣମାନେ ତିନିଟି କପି ଆପଣଙ୍କର ପ୍ରିନ୍ସିପାଲ୍ ନିଜେ ସାଇନ୍ କରି ଅଲରେଡ଼ି ନେଇ, ଆଉ ଯେଉଁଟାକି ଆପଣଙ୍କର ଆଉ ତାର ସହିତ State Council APSC, State Council Higher Education approval ମଧ୍ୟ ନେଇ ଦିଆଯିବ। ଆପଣମାନଙ୍କର 21/12/2023 ମାନୁଆଲି ଦିଆଯିବ। ତେଣୁ date of commencement of B.Ed third semester examination 23 January 2024, regular and supplementary examination ତରଫରୁ। ଏବଂ ଦେଖନ୍ତୁ, ଏଠି ମେନସନ୍ କ'ଣ ହେଲା ନା date of commencement of B.Ed third semester theory regular and supplementary examination, ଯେଉଁଟାକି 23 ଜାନୁଆରୀ ଆପଣ ଷ୍ଟାର୍ଟ ହେଉଛି। ଏବଂ last date for B.Ed third semester practical and internal mark through online 20 ଫେବୃଆରୀ ସୁଦ୍ଧା। ଆପଣମାନଙ୍କର ଆଉ ଗୋଟେ ପାଖାପାଖି ମାସେ ଟାଇମ୍ ଦେଇଛି ପ୍ରାକ୍ଟିକାଲ ଏକ ଡିପୋଜିଟ୍ କରିବା ପାଇଁ। Same should be send the signature of examination principal along the students attendance ଏବଂ CEO and before 26/2/2024। ଏବଂ ତା ସହିତ submission of B.Ed practicum records PG coordinator ପାଖରେ 26/2/2024ରେ ଆପଣଙ୍କର ଡିପୋଜିଟ୍ ହେବ। ତେଣୁ ଫି କ'ଣ ଅଛି ଆପଣ ଦେଖିବା। Examination fee for the particular third semester ପାଇଁ ହୋଲ୍ ପେପର୍ ପାଇଁ 2000 ଟଙ୍କା।
ଏବଂ ସିଙ୍ଗିଲ୍ ପେପର୍ ପାଇଁ ଆପଣମାନେ 410 ଟଙ୍କା, ଯେଉଁଟାକି ସିଙ୍ଗିଲ୍ ପେପର୍ ଯାହାର ଯଦି କିଛି ବ୍ୟାକ୍ସ ଲାଗିଛି, କାରଣ ରେଗୁଲାର ପିଲା ତ ହୋଲ୍ ପେପର୍ ଦେବେ। ସିଙ୍ଗିଲ୍ ପେପର୍ ହେଉଛି ଆପଣମାନଙ୍କର 410 ଟଙ୍କା। ଏବଂ ଦୁଇଟି ପେପର୍ ଯେଉଁ ରହିଛି ତାଙ୍କର ଆପିଅରାନ୍ସ ପାଇଁ, ଦୁଇଟି ପେପର୍ ପାଇଁ ଆପଣ 530 ଟଙ୍କା, ତିନୋଟି ପେପର୍ ପାଇଁ 720 ଟଙ୍କା, ଚାରୋଟି ପେପର୍ ପାଇଁ 1160 ଟଙ୍କା। ଏବଂ fee for practicum for supplementary candidates irrespective of the number of subjects failed or absent 570 ଟଙ୍କା। ଏବଂ practical examination fee for each practical PG 1 and 2, ଏଇଟା ହେଉଛି ଆପଣମାନଙ୍କର 390 ଟଙ୍କା ରହୁଛି। ତେଣୁ ଏଇସବୁ ଫିଜ୍ ଗୁଡ଼ା ରହିଲା। ଫିଜ୍ ଗୁଡ଼ାକ ସେ ପ୍ରିନ୍ସିପାଲ୍ସ ଆପଣଙ୍କର କଲେକ୍ଟ କରି examination fee from the above mentioned shall be paid from SBI online challan examination fee account number ହେଉଛି 30908794589 of ANU, Acharya Nagarjuna University. One for without penalty fee amount to be paid on or before 18/12/2023 and other challan will be penalty fee amount 19/12/2023. Send the three copies of galley on or before 21/12/2023 along with the list fee particular has to submit the affiliated order of the number 2223. ତେଣୁ ଏଇ the principal of all affiliated colleges ANU are requested to make arrangement they are uploading the eligible student data as per the state council approval list. ମନେ ରଖନ୍ତୁ, ଷ୍ଟେଟ୍ କାଉନସିଲ୍ ଆପ୍ରୁଭାଲ୍ ଲିଷ୍ଟ ଅନୁସାରେ ଡାଟା ଅପଲୋଡ଼ କରିବା କଥା। ଆଜିକା ଡେଟ୍ରେ ଗୋଟେ କଲେଜ ଆପଣଙ୍କୁ ସେଟା ନେମ୍ ତ ଆମେ କହିବୁନୁ, ହାଇଡ୍ ରଖିବୁ। ପ୍ରକାଶମ ଜିଲ୍ଲାର ଗୋଟେ କଲେଜର 100ଟା ପିଲା ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇଥିଲେ, ତାଙ୍କ ରେଜଲ୍ଟ ବାହାରିଲାନି ଏବଂ ସେକେଣ୍ଡ ସେମିଷ୍ଟାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଲାନି, କିନ୍ତୁ ଫାର୍ଷ୍ଟ ସେମିଷ୍ଟାର ଆଡ଼ମିଟ୍ କାର୍ଡ଼ ଆସିଥିଲା। ତେଣୁ ତାର ମୂଳ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଦେଖନ୍ତୁ ଏଠି ଯେଉଁ ଷ୍ଟେଟ୍ କ'ଣ ଲେଖା ଅଛି ଏଠି, ଯେତେବେଳେ ଆପଣ ଗ୍ୟାଲି ରିପୋର୍ଟ ଦେବେ, ତା ସହିତ ଆପଣ ଷ୍ଟେଟ୍ କାଉନସିଲ୍ ଆପ୍ରୁଭାଲ୍ ଲିଷ୍ଟ ଦେବେ। କିନ୍ତୁ ତାଙ୍କର ଗ୍ୟାଲି ରିପୋର୍ଟ କଲେଜ ହାତରେ ଥାଏ, ସେଟା ସେମାନେ ପଇସା ପତ୍ର ସେଟଲମେଣ୍ଟ କରି ୟୁନିଭର୍ସିଟିରୁ ଆଡ଼ମିଟ୍ କାର୍ଡ଼ ଆଣିଲେ ହାରି, କିନ୍ତୁ ଯେହେତୁ ତାଙ୍କର ଷ୍ଟେଟ୍ କାଉନସିଲ୍ ଆପ୍ରୁଭାଲ୍ ନାହିଁ, ତେଣୁ ତାଙ୍କ ରେଜଲ୍ଟ ଆସିଲା ନାହିଁ ଏବଂ ସେଇ 100ଟି ପିଲାଙ୍କର ଟୋଟାଲ୍ କ୍ୟାରିୟର ତାଙ୍କର ଗୋଟେ ବର୍ଷ ଲସ୍ ହୋଇଗଲା। ଯଦି ସେମାନେ ଭଲ କଲେଜ, ଭଲ ଏଜେଣ୍ଟ ପାଖରେ ଆଡ଼ମିସନ୍ କରିଥାନ୍ତେ, ତାହେଲେ ଭଲ ରେଜଲ୍ଟସ୍ ବି ରହିଥାନ୍ତା, ଠିକ୍ ଟାଇମ୍ରେ ବର୍ଷେ ତାଙ୍କର ଏକ୍ଜାମ୍ ହୋଇନଥାନ୍ତା। ତେଣୁ ଏଇସବୁ ପ୍ରୋବ୍ଲେମ୍ସ ହେଉଛି। The principal of all affiliated colleges ANU area requested to make arrangement for uploading the eligible student data as per APSHE approval list through the online only the format keep URL of ANU. Send three copies of galley ଏବଂ full details controller of ANU for regular and supplementary ଏବଂ along with the standard attendance 21/12/2023. If submitting after due date, the examination will conducted to your colleges. This is information and promote action. The principal of all BEd colleges are required to upload internal assessment ଏବଂ ରେଗୁଲାର ଷ୍ଟୁଡେଣ୍ଟ ପ୍ରାକ୍ଟିକାଲ ଆକ୍ଟିଭିଟି ଏବଂ marks regular supplementary student with register third semester 2024. The prescribed format of URL of ANU are available to 20/2/2024. Internal assessment marks or regular should be sent principal before 26/2/2024 of the control examination, and the hall tickets will be issued of the candidate only after verifying their eligibility in all aspects and ensure that they are not under any kind of suspected malpractice. If any disturbance in hall tickets immediately noticed to the controller examination. Prior permission will obtain the university candidate those are who are not registered previous semester for recognition appears the semester examination. ତେଣୁ ଏଠି ଆପଣମାନେ ଅର୍ଡ଼ର ଦେଇଦେଲା ବା ଏପଟେ ଦେଇଦେଲା କିଏ ନା ଆଫିଲିଏଟେଡ୍ କଲେଜେସକୁ ଦିଆଗଲା, ନାଗାର୍ଜୁନ ୟୁନିଭର୍ସିଟିର କପି ଦିଆଗଲା କୋର୍ଡ଼ିନେଟର ପିଜିକୁ ଏବଂ ରିକ୍ୱେଷ୍ଟ କଲେ paper requirement the colleges conducted. ଏବଂ ତା ସହିତ ଆପଣଙ୍କୁ ଦିଆଗଲା ଡିନ୍କୁ ଦିଆଗଲା, ଆପଣ ଚେୟାରପର୍ସନ୍ ଅଫ୍ ଦିଆଗଲା ବିଓଏସ୍ ଏଜୁକେସନ୍ର ଏବଂ ଫାଇନାନ୍ସ ଅଫିସର ଦିଆଗଲା ଏବଂ ତା ସହିତ ଭିସିକୁ ମଧ୍ୟ ରେଜିଷ୍ଟାର ଦିଆଗଲା। ଏଠି କଣ୍ଟ୍ରୋଲର ଏକ୍ଜାମିନେସନ୍ ଆପଣମାନେ ଜାଣିପାରୁଥିବେ, ଏଠି ନରସିଂହା ଯିଏ ଅଛନ୍ତି ଭୀମାରାଓ ରେଡ୍ଡି, ଆପଣଙ୍କର କଣ୍ଟ୍ରୋଲର ଏକ୍ଜାମିନେସନ୍, ଆପଣଙ୍କର କଣ୍ଟ୍ରୋଲର ଏକ୍ଜାମିନେସନ୍ ନରସିଂହା ଭୀମାରାଓ ରେଡ୍ଡି, ତାଙ୍କର ଏଠି ସ୍ନାପ୍ ସିଗ୍ନେଚର ଏଠି ଅଛି। ତେଣୁ ଏଇ ଯେଉଁ ଜିନିଷଟି ତ ଆପଣଙ୍କର ଏକ୍ଜାମ୍ 23ରେ ଷ୍ଟାର୍ଟ ହେବ, ଏଇଟା ସିଓର। କିନ୍ତୁ ଯଦି 23ରେ ଷ୍ଟାର୍ଟ ହେଉଛି, ଆପଣଙ୍କର ଏକ୍ଜାମ୍ଟି 23ରେ ହେବ ନା ଆଉ କିଛି ଘୁଞ୍ଚିବାର ପ୍ଲାନିଂ ଅଛି? ଦେଖନ୍ତୁ, ଏକ୍ସଟେଣ୍ଡ ହେବାର ତ ପ୍ଲାନିଂ ସେମିତି ସେତେ ନାହିଁ, କିନ୍ତୁ ଏକ୍ସଟେଣ୍ଡ କିଛିଟା ହେଇପାରେ। ଦେଖିବେ ଆପଣମାନେ, ଯେତେବେଳେ କ୍ୟାଲେଣ୍ଡର ଇୟର ସେସନ୍ ମେନସନ୍ ଥିଲା, 22 ଜାନୁଆରୀରେ ଏକ୍ଜାମ୍ଟି ଷ୍ଟାର୍ଟ ହୋଇଥାନ୍ତା ଏବଂ ଆପଣମାନଙ୍କର ଶନିବାର ଏକ୍ଜାମ୍ଟି ସରିଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର 23 ଜାନୁଆରୀ ଷ୍ଟାର୍ଟ ହେଉଛି, ତେଣୁ ଆପଣଙ୍କର ସରିଲା ବେଳକୁ, ଆପଣଙ୍କର ଏକ୍ଜାମ୍ଟି ଏଣ୍ଡ ହେଲା ବେଳକୁ ଆପଣଙ୍କର ପାଖାପାଖି 29 ତାରିଖ, ଆପଣଙ୍କର 23, 23, 24, 25, 26, 27 ତାରିଖ ରହୁଛି ଆପଣମାନଙ୍କର ଯେଉଁ ଏକ୍ଜାମ୍ସ। ଏବଂ ସେହିପରି ଭାବରେ ଆପଣଙ୍କ ଆ ମଝିରେ ଗୋଟେ ସଣ୍ଡେ ମଧ୍ୟ ପଡ଼ୁଛି। ମନେ ରଖନ୍ତୁ, ୟା ମଝିରେ ମଧ୍ୟ ସଣ୍ଡେ ଗୋଟେ ରହୁଛି, ତେଣୁ ସେ ସଣ୍ଡେରେ ବି ଆପଣଙ୍କର ଏକ୍ଜାମ୍ ହେବନି। ତେଣୁ ଆପଣଙ୍କର ମେଥଡ଼ ୱାଇଜ୍ ମଧ୍ୟ ଡେଟ୍ ଚେଞ୍ଜ ହେଇକି ଏକ୍ଜାମ୍ ହେବ। ଆପଣଙ୍କ ସିନା ଚାରୋଟି ପେପର୍ ଥାର୍ଡ଼ ସେମିଷ୍ଟାରରେ, ମନେ ରଖନ୍ତୁ, ଥାର୍ଡ଼ ସେମିଷ୍ଟାର ଆପଣମାନଙ୍କର ହେଉଛି ଚାରୋଟି ପେପର୍, ଦୁଇଟି କମ୍ପଲସରି ଏବଂ ଦୁଇଟି ହେଉଛି ମେଥଡ଼ ସବଜେକ୍ଟ। କିନ୍ତୁ ମେଥଡ଼ ସବଜେକ୍ଟ ତ ଆପଣମାନେ ଜାଣିଥିବେ, ଫାର୍ଷ୍ଟ ସେମିଷ୍ଟାରରେ ଯେଉଁଟା ପେପର୍ 6 ମେଥଡ଼ ରହୁଛି ଫିଜିକାଲ୍ ସାଇନ୍ସ, ସେ ଲାଷ୍ଟରେ ହୁଏ। ତେଣୁ ଏଥର ମଧ୍ୟ ସେହିପରିକା ହେବ। ତେଣୁ ଯଦି 23ରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତାହେଲେ 23, 24, 25, 26 ଏକ୍ଜାମ୍ ହେବ। 23 ହେଉଛି ଆପଣମାନଙ୍କର ମଙ୍ଗଳବାର, 24 ହେଉଛି ଆପଣମାନଙ୍କର ବୁଧବାର, ଯେଉଁଟାକି ଜାନୁଆରୀ 2024 କଥା କହୁଛି, ଏବଂ 2024 24 ତାରିଖ ହେଉ, ଏବଂ 25 ତାରିଖ ହେଉଛି ଆପଣଙ୍କର ଗୁରୁବାର ଏବଂ 26 ତାରିଖ ହେଉଛି ଆପଣଙ୍କର ଶୁକ୍ରବାର ଏବଂ ଆପଣମାନଙ୍କର 27 ତାରିଖ ହେଉଛି ଆପଣମାନଙ୍କର କ'ଣ? ଶନିବାର। ମନେ ରଖନ୍ତୁ, 23, 24, 25, 26, 27। କିନ୍ତୁ ଏଠି ଆପଣ ଯେଉଁ ଏକ୍ଜାମ୍ଟି ହେଉଛି, ଆପଣଙ୍କର 5 ଦିନ ହୋଇକି ଏକ୍ଜାମ୍ ହେଇଯାଉଛି ଆପଣମାନଙ୍କର 23, 24, 25, 26 ଏବଂ 27। ତେଣୁ 28 ତାରିଖ ଆପଣଙ୍କର ରହୁଛି ସଣ୍ଡେ ଏବଂ 29 ତାରିଖ ରହୁଛି ଆପଣଙ୍କର ମଣ୍ଡେ। ତେଣୁ ଏଠି ଯେଉଁ ଏକ୍ଜାମ୍ଟି ରହୁଛି, ଆପଣ ସେଇ ଅନୁସାରେ ଡେଟ୍ଟି ବାହାରିଲେ ଆମେ ଜଣେଇଦେବୁ। କାରଣ 23ରେ ଏକ୍ଜାମ୍ ନ ହେଇକି 24 25ରୁ ମେ ବି ଷ୍ଟାର୍ଟ ହେଇପାରେ। ଯଦି 24 25 ଷ୍ଟାର୍ଟ ହେଉଛି, ଆପଣଙ୍କ ସରିଲା କ'ଣ ଏକ୍ଜାମ୍ 30 ତାରିଖ ହୋଇଯିବ। ତେଣୁ ଏକ୍ଜାମ୍ଟି ଡେଟ୍ ତ ଘୁଞ୍ଚିବାର ସେମିତି ଚାନ୍ସ ନାହିଁ। ତଥାପି ଆପଣଙ୍କର ଗୋଟେ ଦିନ, ମେ ବି 1ରୁ 2 ଦିନ ଆହୁରି ଏକ୍ସଟେଣ୍ଡ ହେଇପାରେ। କାରଣ ଜାନୁଆରୀ 26 ତା ଭିତରେ ଗୋଟେ ଅଛି ଆପଣଙ୍କର। 23, 24, 25 ଆସୁଛି ଆପଣଙ୍କର। 23 ମଙ୍ଗଳବାର, 24 ବୁଧବାର, 25 ଗୁରୁବାର ଏକ୍ଜାମ୍ ହେବ। ଜାନୁଆରୀ 26 ତ ଏକ୍ଜାମ୍ ହେବନି, ଶୁକ୍ରବାର। ଏବଂ ତା ସହିତ ଶନିବାର ଆପଣମାନଙ୍କର ମଧ୍ୟ ଏକ୍ଜାମ୍ଟି ଆପଣମାନଙ୍କର ଯେଉଁ ରହୁଛି, ଶନିବାର ମଧ୍ୟ ଆପଣଙ୍କର ଏକ୍ଜାମ୍ ହେବ ଏବଂ ଆପଣମାନଙ୍କର ରବିବାର ତ ହେବନି, ସୋମବାର ଆପଣଙ୍କର ଏକ୍ଜାମ୍ ହେବ। ତେଣୁ 23, 24, 25 ଏକ୍ଜାମ୍ ହେବ, 26 ଛୁଟି, 27 ଏକ୍ଜାମ୍ ହେବ, 28 ଛୁଟି, 29 ଏକ୍ଜାମ୍ ହେବ। ତେଣୁ ଏହିପରି ଭାବରେ ପାଞ୍ଚଟି ଏକ୍ଜାମ୍, 5 ଦିନ ଏକ୍ଜାମ୍ ହେବ, ଚାରୋଟି ପେପର୍ ଏବଂ ଫିଜିକାଲ୍ ପେଡ଼ାଗୋଜି, ଫିଜିକାଲ୍ ସାଇନ୍ସଟା ଲାଷ୍ଟରେ ରହିବ। ତେଣୁ ଏହିପରି ଭାବରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର B.Ed third semester exam regarding ସମ୍ପୂର୍ଣ୍ଣ ଭିଡ଼ିଓ। ତେଣୁ